ମାରିଲେ, ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ଲୁଙ୍ଗିରେ ବାନ୍ଧି ବୁଦାରେ ପକାଇଦେଲେ। ପାରାଦୀପ ଜିଲ୍ଲାରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ନୂଆ ଗାଁର ଏକ କିଆ ବୁଦାରୁ ଠାବ ହୋଇଛି ଖଣ୍ଡ ବିଖଣ୍ଡ ମଣିଷ କଙ୍କାଳ। କେହି ଦୁର୍ବୃତ୍ତ କାହାକୁ ମାରି ଖଣ୍ଡ ଖଣ୍ଡ କରି କାଟି ମୃତଦେହକୁ ଏଠାରେ ଲୁଚାଇ ଦେଇଥିବା ସନ୍ଦେହ କରାଯାଉଛି। ପ୍ରାୟ 2ରୁ 3 ମାସ ହେବ ଏହି କଙ୍କାଳଟି ପଡ଼ିଥିବା ସନ୍ଦେହ କରାଯାଉଥିବା ବେଳେ ମୃତକଙ୍କ ବୟସ ପାଖାପାଖି 40 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଗାଁର ପିଲାମାନେ ଖେଳିବାକୁ ଯାଇଥିବା ବେଳେ କଙ୍କାଳ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ଗାଁ ଲୋକଙ୍କୁ ଜଣାଇଥିଲେ। ଗାଁ ଲୋକେ ଘଟଣାସ୍ଥଳକୁ ଯାଇ କଙ୍କାଳ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ମଣିଷ କଙ୍କାଳ ପଡ଼ିଥିବା ନେଇ ପୂର୍ବରୁ କିଛି ଜାଣିନଥିବା ଗ୍ରାମବାସୀ କହିଛନ୍ତି।
ଏ ବିଷୟରେ ଜାଣିନଥିଲୁ। କାଲି ଛୋଟ ପିଲା ଆସିଥିଲେ ଖେଳିବା ପାଇଁ, ଦେଖି କହିବାରୁ କାଲି 3ଟା 4ଟା ବେଳେ ଆମେ ତିନି ଚାରି ଜଣ ଆସି ଦେଖିଲୁ। ଦେଖିଲା ପରେ ସେଠି କଙ୍କାଳ ପଡ଼ିଛି, ସେଠି ମୁଣ୍ଡ ପଡ଼ିଛି। ଦେଖିକିରି ଆମେ ପୋଲିସ ଏଠି ଫୋନ୍ କଲୁ। ତାପରେ ସନ୍ଧ୍ୟାବେଳେ ପୋଲିସ ଆସିଲେ, ଜଗିଲେ।
ଅନେକ ଦିନ କେଉଁ ଦିନ ପଡ଼ିଛି ଲୋକ ଜାଣିନଥିଲେ। କାଲି କୁଆବାଲା ହେବା ଦ୍ୱାରା ଗତକାଲି ଆମେ ଆସିକି 4ଟା ବେଳେ ଦେଖିବା ଦ୍ୱାରା ମୁଣ୍ଡ ସେଠୁ ଏବେ ଯାହା ଜଣାପଡ଼ୁଛି, ସେ ବଣ ଭିତରେ ଗୋଟା ଲୁଙ୍ଗିରେ ବନ୍ଧା ହେଇ ଖଣ୍ଡ ବିଖଣ୍ଡ ହେଇକି ଥିଲା।
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଣିଷ କଙ୍କାଳକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଛି। ରିପୋର୍ଟ ଆସିବା ପରେ ହତ୍ୟାର ରହସ୍ୟ ଖୋଲିବ। ତେବେ କିଏ କାହାକୁ ଆଣି ହତ୍ୟା କଲା ଏବଂ ଏଭଳି ଲୁଚାଇ ପକାଇ ପଳାଇଛି, ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣାର ସତ୍ୟତା ବାହାରକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।